ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ରବିବାର ବିଶେଷକୁ ସ୍ୱାଗତ କରୁଛି ମଜ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ସଡ଼କ ସୁରକ୍ଷା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଜାତୀୟ ରାଜପଥରେ ଲାଗିବ ସିସିଟିଭି କ୍ୟାମେରା। ବେପରୁଆ ଗାଡ଼ି ଚାଳକଠାରୁ ଆଦାୟ ହେବ ଜରିମାନା। ବିଜେଡି ସରକାର ବିରୁଦ୍ଧରେ ବ୍ରହ୍ମପୁରରେ ବିଜେପିର ଜନ ଆନ୍ଦୋଳନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଅପାରଗତା ସହ ଗଞ୍ଜାମର ବିଭିନ୍ନ ସମସ୍ୟା ନେଇ ଆଲୋଚନା। ସିପିଆଇଏମ୍ କୃଷକ ସଂଘର୍ଷ ସମିତି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କାର୍ଗିଲ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ମାପଓଜନ ବିଭାଗର ଉପସ୍ଥିତିରେ ପେଟ୍ରୋଲ ପମ୍ପର ଯାଞ୍ଚ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାପୁଜୀ ଆଶ୍ରମରେ କଂଗ୍ରେସର କେନ୍ଦ୍ରୀୟ ସ୍କ୍ରିନିଂ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସହ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଯାଇଛି। 13 ଗୋଟି ବିଧାନସଭା, 2ଟି ଲୋକସଭା ଆସନ ପାଇଁ ଶତାଧିକ ଆଶାୟୀ ପ୍ରାର୍ଥୀ ସାକ୍ଷାତ କରିଥିଲେ। ଏହି ଆଲୋଚନାରେ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସହିତ ଜଡ଼ିତ ଥିଲେ, ତାଙ୍କୁ ସ୍କ୍ରିନିଂ କମିଟିର ସଦସ୍ୟ ଭାବରେ ଓଡ଼ିଶା ଦାୟିତ୍ୱ ବ୍ୟକ୍ତିଗତ ଭାବରେ ଆମର ଯିଏ ସଦସ୍ୟ ଅଛନ୍ତି ତାଙ୍କୁ ତାଙ୍କର ମତାମତ ଦେଇ
ଆପଣ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କର ଟିକଟ ଚୟନ ପ୍ରକ୍ରିୟାରେ ଏକ ଧାରା ବଦଳାଇଛନ୍ତି, ଯେଉଁଥିରେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରାର୍ଥୀଙ୍କର ଯେଉଁ ପ୍ରାର୍ଥୀପତ୍ର ଆସୁଛି ତାକୁ ଯାଞ୍ଚ କରିବା ପାଇଁ ଆଜି ଗୋଟେ କମିଟି ଆସିଛନ୍ତି। ସେ କମିଟିରେ ଶ୍ରୀଯୁକ୍ତ ସୋଲାଙ୍କି ଅଛନ୍ତି। ସିଏ ବର୍ତ୍ତମାନ ଦେଖିବେ। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ କାଳେ କେଉଁଠି ଉପଯୁକ୍ତ ପ୍ରାର୍ଥୀ ରହିଯାଇଛନ୍ତି କି, ସେଇଥିପାଇଁ ସେ ଆସିଛନ୍ତି। ଏ ସମସ୍ତଙ୍କର ପ୍ରାର୍ଥୀପତ୍ର ନେବେ, ୟାକୁ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଇଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ଦାଖଲ ଦେବେ, ତା ପିସିସିରେ ବି ଦାଖଲ ଦେବେ, ପିସିସିରେ ବି ୟାଙ୍କର ତର୍ଜମା ହେବ। ତାପରେ ସବୁ ଲିଷ୍ଟ ଯାଇକରି ଦିଲ୍ଲୀରେ ପହଞ୍ଚିବ। ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛି ଦଳ ଏଥର ନିଶ୍ଚିତ ଭାବରେ ଟିକେଟ୍ ଦେବ। ଆଜି ଆସିଛନ୍ତି ଜଣେ ପ୍ରାର୍ଥୀ, ତାଙ୍କ ସହିତ ଆସିଛନ୍ତି ଆମର ପିସିସିର ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ଆଉ ଆମର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜଣେ ସିନିୟର ଲିଡର ବି ଆସିଛନ୍ତି। ସେମାନେ ତିନି ଜଣ ଆଜି ଆସିକରି ବସିଛନ୍ତି। ଆଜି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି, ସ୍କ୍ରିନିଂ ଚାଲିଛି। ସ୍କ୍ରିନିଂ ସରିଲା ପରେ ସେ ଏଇଠୁ ଯିବେ ନବରଙ୍ଗପୁର, ସେଟାକୁ ଯାଇବେ। ଆଶାୟୀ ପ୍ରାର୍ଥୀ ପ୍ରାୟତଃ କଂଗ୍ରେସ ପାଇଁ ଲୋକଙ୍କର ଉତ୍ସାହ ଅଛି। କଂଗ୍ରେସ ଦଳ ବର୍ତ୍ତମାନ ଯେଉଁମାନେ ଏ ଦଳରେ ରହିକି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ସେମାନେ ଚାଲିଗଲା ପରେ ଦଳ ଛାଡ଼ିକରି ବର୍ତ୍ତମାନ କଂଗ୍ରେସ ଲୋକଙ୍କ ମନରେ ଏକ ଉତ୍ସାହ ଆସିଛି ଏବଂ ବହୁ ନେତୃତ୍ୱ ଆଗେଇ ଆସିଛନ୍ତି। ବହୁ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ଦାବିଦାର ଅଛନ୍ତି ବିଭିନ୍ନ ସିଟ୍ ପାଇଁ। ତାହା ଦଳ ନିଷ୍ପତ୍ତି କରିବେ। ଯାହା ଦଳ ନିଷ୍ପତ୍ତି କରିବ, ଯାହାକୁ ଟିକେଟ୍ ଦେବ, ସେମାନେ ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବେ। ଶୁଣନ୍ତୁ, ଆମର ପିସିସି ପ୍ରଦେଶ କଂଗ୍ରେସ କମିଟି ଅଛନ୍ତି, ଜିଲ୍ଲା କମିଟି ଅଛି, ତାପରେ ଆମର କେନ୍ଦ୍ରୀୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଛି। ସେମାନେ ଯଦି ଉପଯୁକ୍ତ ଲୋକ ହେଇଥିବେ, ଯଦି ଦଳ ତାଙ୍କୁ ଫିଲ୍ କରିବ ଯେ ସେମାନେ ଆସିଲେ ଯଦି କିଛି ଦଳ ପାଇଁ ହିତ ହୁଏ, ତାହେଲେ ଦଳ ତା ଉପରେ କ'ଣ ହେଲେ ନିଷ୍ପତ୍ତି ନେବେ। ସେଇଥିପାଇଁ ପିସିସି ଅଛନ୍ତି, ପିସିସି ତାହା ନିର୍ଦ୍ଧାରଣ କରିବେ।
ଯିବା ପରବର୍ତ୍ତୀ ଖବରକୁ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ତଥା ଦାବିକୁ ନେଇ ସିପିଆଇଏମ୍ କୃଷକ ସଂଘର୍ଷ ସମିତି ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀମାନେ ଏକ ବିରାଟ ଶୋଭାଯାତ୍ରାରେ କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ାରୁ ବାହାରି ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ରାଜସ୍ୱ କମିଶନର ଟି ରାଓଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଧାନ ସଂଗ୍ରହ ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ଘୋଷଣା, ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଆଧାରରେ ଧାନର ସଂଗ୍ରହ ମୂଲ୍ୟ ନିର୍ଦ୍ଧାରଣ କରିବା, ଏଫଏକ୍ୟୁ ନାମରେ ଚାଷୀଙ୍କୁ ଠକିବା ବନ୍ଦ କରିବା, କୃଷି ଋଣ ଛାଡ଼, ପେନସନ ବ୍ୟବସ୍ଥା ସମେତ ବିଭିନ୍ନ ଦାବି ନେଇ ବିଷୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ସିପିଆଇ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ସମ୍ପାଦକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ସମେତ କୃଷକ ସଂଘର୍ଷ ସମିତିର ବହୁ ସଦସ୍ୟ ଯୋଗ ଦେଇଥିଲେ।
ମାନେ ବିଜେଡିର ବଡ଼ ବଡ଼ କେବେ ଶୁଣିଥିଲେ ଆପଣମାନେ? ବିଜେଡି ଦଳର ମୁଖ୍ୟ ସଚେତକ ଜେଲରେ ରହିଲେ, ଜେଲରେ ବର୍ଷାଧିକ କାଳରେ ଠିକ ତମ ଜୀବନ। ସେମାନେ ହଉଛନ୍ତି ତମ ପଇସା କେବଳ ଗୋଲ୍ଡେନ ଲ୍ୟାଣ୍ଡ। ସେଇଠି ବସିଛନ୍ତି 50 100 ହେବ ଜମାକାରୀ, କିନ୍ତୁ କାଳିଆ ପିଠା ବାଣ୍ଟିବା ପାଇଁ ୟାଙ୍କ ପ୍ୟାଣ୍ଟରେ ଝାଡ଼ା ହେଇଯାଉଛି ଆରଡିସିର କଲେକ୍ଟର ମାନଙ୍କର। ନୁହେଁ, ଲୋକଙ୍କର ପକେଟ ମାର କରି ନାହିଁ। ଇଏ ହସ୍ପିଟାଲରେ ଚାକିରି ଦିଅ, ଚାକିରି ପାଇଁ ଦାବି କରନି ଭେଣ୍ଡିଆ ପିଲେ, ସୁରାଟ ଯାଅ। କଣ କହିଲେ ନବୀନ ବାବୁ ସୁରାଟ ଯାଇକିରି? ତମେ ଓଡ଼ିଶାକୁ ଫେରିକି ଆସ ନା, ମୁଁ ତମକୁ ରଖିପାରିବିନି, ତମ ପାଇଁ ସିଧାସଳଖ ଗାଡି ପକେଇବି ବ୍ରହ୍ମପୁରରୁ ସୁରାଟ, ତମେ ଦେବି ଭୁବନେଶ୍ୱରରୁ ସୁରାଟ, ତମ ପାଇଁ ଏଇଟା ପିଠା କରିକିରି ପଠେଇବି, ଚକୁଳି ପିଠା, ମଣ୍ଡା ପିଠା, ଆରିସା ପିଠା, ବ୍ରହ୍ମପୁର ଆଚାର ପାମ୍ପଡ଼ ଭଲ, ଏଇଠୁ ସୂର୍ଯ୍ୟପାତ୍ରଙ୍କୁ କହିକିରି ବଡ଼ ବଜାରରୁ କିଣିକିରି ପଠେଇବି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟର। ଆମେ ଆଜି ଦିଗପହଣ୍ଡି ପଟୁ ବାଲିପଡ଼ା ଉପରକୁ ଆମେ ବାହାରିଲୁ, ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିକି ଆମେ ଏଠିକି ଆସିଛୁ। ସେଇ ଏକମାତ୍ର ଦାବି ଯେ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟ ସରକାର ଚାଷୀମାନଙ୍କୁ ଧାନର ସଂଗ୍ରହ ଦର ଉପରେ ବୋନସ୍ ଦେବା ଦରକାର। ଯଦି ସରକାର 800 ଟଙ୍କା ବୋନସ୍ ଦିଅନ୍ତି ପ୍ରତ୍ୟେକ ପରିବାର ଯେଉଁମାନେ ଧାନ ବିକ୍ରି କରିଛନ୍ତି, ତାହେଲେ ଆମେ ହିସାବ କରୁଥିଲୁ ଚାଷୀମାନେ 17,000 ଟଙ୍କା ପାଇବେ ଅଧିକା। କିନ୍ତୁ 10,000 ଟଙ୍କା କାଳିଆ ବାଣ୍ଟିକରି ଆଜି ସରକାର ଚାହୁଁଛନ୍ତି ଲୋକଙ୍କୁ ଭୁଲେଇବା ପାଇଁ। ତେଣୁ ଆମେ ଆସିଛୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ବୋନସ୍ ଦିଆଯାଉ। ଦ୍ୱିତୀୟ ହେଉଛି ଆମେ ଦାବି କରୁଛୁ ଚାଷୀମାନଙ୍କର ଋଣକୁ ଛାଡ଼ କରାଯାଉ ଏବଂ ତୃତୀୟ ହେଉଛି ସମସ୍ତ ଚାଷୀମାନଙ୍କ ପାଇଁ ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ମାସିକ 5,000 ଟଙ୍କା ସେମାନଙ୍କୁ ପେନସନ ଦିଆଯାଉ। ଏ ଦାବି କରିକି ଆମେ ଆସିଥିଲୁ। ତା ସଙ୍ଗେ ସଙ୍ଗେ ଯେଉଁମାନେ ଦଖଲ କରିକି ଅଛନ୍ତି ଜମି, ସେ ଜମିର ପଟ୍ଟା ମଧ୍ୟ ମିଳିବା ଦରକାର। ସେ ଜମିର ପଟ୍ଟା ପାଇଁ ଏବଂ ଚିଟଫଣ୍ଡରେ ଯେଉଁମାନେ ଟଙ୍କା ଦେଇଛନ୍ତି ତାଙ୍କ ଟଙ୍କା ଫେରସ୍ତ ପାଇଁ ଏ ସମସ୍ତ ଦାବିକୁ ମଧ୍ୟ ଆ ଭିତରେ ରଖାଯାଇଛି। ତେଣୁ ଏ ଆନ୍ଦୋଳନ ବର୍ତ୍ତମାନ ପ୍ରତୀକାତ୍ମକ ଆରମ୍ଭ ହେଲା, ଏ ଭବିଷ୍ୟତରେ ଆହୁରି ଅଧିକ ଜୋରଦାର ହେବ।
ରାଜ୍ୟ ବିଜେଡି ସରକାର ବିରୁଦ୍ଧରେ ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ବିଜେପିର ଜନ ଆନ୍ଦୋଳନ କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ବିଚାରପତି ଭାବେ ରମେଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ ପରିଚାଳନା କରିଥିଲେ ହାସ୍ୟ ଅଭିନେତା ତଥା ବିଜେପି ନେତା ହରିହର ମହାପାତ୍ର। ଏହି ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ ରହୁଥିବା ବିଭିନ୍ନ ସମସ୍ୟା ନେଇ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ସହ 19 ବର୍ଷର ଶାସନ କାଳରେ ରାଜ୍ୟରେ ବିଜେଡିର ଅପାରଗ ନେଇ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ସମସ୍ୟା, ରାସ୍ତା ସମସ୍ୟା, ଶିକ୍ଷା ଇତ୍ୟାଦି ସମସ୍ୟା ଲାଗି ରହିଥିବା ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସହ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ନେଇ ଜନ ଆନ୍ଦୋଳନରେ ଅଭିଯୋଗ କରାଯାଇଥିଲା। ବିଜେପିର ଆୟୋଜିତ ଏହି ଜନ ଆନ୍ଦୋଳନରେ ବ୍ରହ୍ମପୁର ସାଂସଦ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ଅନୁପସ୍ଥିତ ରହିଥିବାରୁ ବିଜେପି ପକ୍ଷରୁ ଉଦ୍ବେଗ ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜେଡିକୁ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ଏହି କାର୍ଯ୍ୟକ୍ରମରେ ମତ ରଖାଯାଇଥିଲା। ଆୟୋଜିତ ଏହି ଜନ ଆନ୍ଦୋଳନ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବରିଷ୍ଠ ବିଜେପି ନେତା ଶିଶିର ପାଢ଼ୀ, ଶରତ ସାବତ, ବିଭୂତି ଭୂଷଣ ଜେନା, ପ୍ରଭାତ ଷଡ଼ଙ୍ଗୀ, ସୁନୀଲ ସାହୁ, ଡକ୍ଟର ରାମହରି ଖଣ୍ଡୁଆଳଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ଚିତ୍ର ପ୍ରଦର୍ଶନ କରିବୁ।
କଥା ତ କହିଲେ ନ ସରେ, ଏମପି କଥା ତ ଦର୍ଶନ ନାହିଁ, ଆମେ କେବେ ବି ମଧ୍ୟ।
ମେଡିକାଲ ସମସ୍ୟା ଆଜି।
କଥା ତ କହିଲେ ନ ସରେ। ଏମପି କଥା ତ ଦର୍ଶନ ନାହିଁ, ଆମେ କେବେ ବି ମଧ୍ୟ ଏମପି କି ଇଏ ଦେଖିନୁ ଆଗା।
ମେଡିକାଲ ସମସ୍ୟା, ଆଜିକି 20 ବର୍ଷ ହେଲା ମେଡିକାଲରେ ଡାକ୍ତର ନାହାନ୍ତି।
ଯିବା ପାଇଁ ରାସ୍ତା ନାହିଁ, ସରକାରୀ ସୁବିଧା ନାହିଁ, ରାସ୍ତା ବି ନାହିଁ ସେ ଗାଁରେ।
ସବୁ ପିସିରେ ସବୁ କାମ ଚାଲିଯାଉଛି। 19 ବର୍ଷ ହେଲା ସରକାର, ତୁରନ୍ତ ସେ ପିସିରେ ସବୁ ଚାଲୁଛି। ପିସି ସରକାରକୁ ତୁରନ୍ତ ହଟାଯାଉ।
ଗୋଟେ ରୋଡ ନାହିଁ, ଆଉ ଡ୍ରେନେଜ କୋଉଠୁ ଆସିବ ଆଜ୍ଞା? ପାଦର ଚାମଡ଼ା ଛିଡି ଯାଉଛି। ସେ ପଞ୍ଚାୟତକୁ ଗାଁକୁ ଛଟପଟ ହଉଛନ୍ତି, ଧାଉଁଛନ୍ତି ଗାଡ଼ି ଘୋଡ଼ା, ଇଆଡ଼େ ଆଧାର କାର୍ଡ ଜେରକ୍ସ କାଗଜ ସବୁ ନୀଳା ଲାଗିଛି। ଶିକ୍ଷାନୁଷ୍ଠାନରେ ପିଲା ସଂଖ୍ୟାରେ ଶିକ୍ଷକ ଅଭାବ।
ଯୋଉ ଟ୍ରାଫିକ ଅବସ୍ଥା ଟିକେ ବହୁତ ଖରାପ ଅଛି।
ଡ୍ରେନେଜ ଠିକ ହେଇପାରୁନାହିଁ, ଏଥିପାଇଁ PWD ଦାୟୀ।
କିନ୍ତୁ ଦୁର୍ଭାଗ୍ୟ ବିଷୟ, ଏ ମେଡ଼ିକାଲରେ ଡାକ୍ତର ନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଛି, ସେ ବିଲ୍ଡିଂ ମଧ୍ୟ ଆଉ ବର୍ଷ ପରେ ଭାଙ୍ଗିଯିବ। କାହିଁକି ଆପଣ ଜାଣିଛନ୍ତି, ଗୋଟେ ବିଲ୍ଡିଂ ଯଦି ବର୍ଷ ବର୍ଷ ଖାଲି ରହିବ, ନିଶ୍ଚିତ ଭାବେ ସେ ବିଲ୍ଡିଂଟା ଭାଙ୍ଗିଯିବ। ତେଣୁ ନାହିଁ, ଏମିତି ବି ସିଟି ସ୍କାନ୍ ମେସିନ୍ଟା ମଧ୍ୟ ଆଜି 2 ବର୍ଷ ହେଲା ଖରାପ ହେଇଅଛି।
କଟକରୁ ମେଡିକାଲରୁ ଡକ୍ଟର ଅଣାହେଉଛି, କିନ୍ତୁ କଟକରେ ସେମାନେ କ'ଣ କରୁଛନ୍ତି, ପ୍ରାଇଭେଟ ଜବ୍ରେ ସେମାନେ ପର୍ସନାଲି ଯାଇ ସେଠି ସେବା କରୁଛନ୍ତି। ଏଠି ମେସିନ୍ କୌଣସି କାମ କରିବାର ନାହିଁ।
ଇଏ ଯେଉଁଭଳି ଭାବେ ନିଆରା ଢଙ୍ଗରେ ଭାରତୀୟ ଜନତା ପାର୍ଟି ଆଜି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପକ୍ଷ ପ୍ରତିପକ୍ଷର ଶୁଣିଲେ। ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ତାର ଆଜି କୋର୍ଟ ଚାଲିଥିଲା, ଜନ ଅଦାଲତ ଚାଲିଥିଲା ବ୍ରହ୍ମପୁରଠାରେ। ସିଏ ପ୍ରତିପକ୍ଷ ବିଜେଡ଼ି ବିରୁଦ୍ଧରେ, ତାଙ୍କ ନେତାମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଅଭିଯୋଗ ଥିଲା, ଅଭିଯୋଗକାରୀମାନେ ଭାରତୀୟ ଜନତା ପାର୍ଟି ଲୋକଙ୍କର ପ୍ରତିନିଧିତ୍ୱ କରି ଆଜି ଅଭିଯୋଗ ରଖିଲେ। ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ରଖିଲେ, ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଶିକ୍ଷା ସ୍ୱାସ୍ଥ୍ୟ ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ସବୁ କଥାରେ ଆଜି ବିଫଳ ହେଇଥିବା ବିଜେଡ଼ି ସରକାର ବିରୁଦ୍ଧରେ ଆଜି ଅଦାଲତରେ ଭରପୁର ଅଭିଯୋଗ ଆସିଲା, ଅଭିଯୋଗର ଶୁଣାଣି ଆସିଲା, ରାୟ ଆସିଲା। ରାୟରେ ବିଜେଡ଼ି ସରକାର ଓଡ଼ିଶା ମାଟିରୁ ଯିବା ଦରକାର, ବିକାଶ ଯେଉଁଠି ମୋଦି ସେଇଠି, ପଦ୍ମଫୁଲ ସେଇଠି, ଏକଥା ଆସିଲା। ପ୍ରତିପକ୍ଷ ଭୟରେ ଲୋକମାନଙ୍କୁ ସାମ୍ନା କରିପାରିଲେନି, ଆଜି ପ୍ରମାଣିତ ହେଇଗଲା।
ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲା ଏ ସରକାର ସର୍ବନିମ୍ନ ସୁବିଧା ଦେବାରୁ ମଧ୍ୟ ଲୋକଙ୍କୁ ବଞ୍ଚିତ କରିଛନ୍ତି। ଲୋକେ ଆଜି ଉତ୍କ୍ଷିପ୍ତ ହୋଇଛନ୍ତି, ଲୋକେ ଆଜି ବିଭିନ୍ନ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ଏ ସମୟରେ ଏ ସରକାର ଖାଲି ଭାଗିବାର ମାନେ ଦୌଡ଼ିବାର ଚେଷ୍ଟା କରୁଛି। ଆଜି ପର୍ଯ୍ୟନ୍ତ ଏ ରାଜ୍ୟ ସରକାର କୌଣସି ଲୋକଙ୍କର କୌଣସି ସାମାନ୍ୟରୁ ସାମାନ୍ୟତମ କାମ ମଧ୍ୟ ଯେହେତୁ କରିନାହିଁ, ସେ ଆକ୍ରୋଶର ଆଜି ଲୋକଙ୍କୁ ବୁଝାଇବା ପାଇଁ, ସଚେତନତା କରିବା ପାଇଁ ଏ ଜନ ଅଦାଲତର ଆୟୋଜନ କରିଥିଲୁ। ଲୋକଙ୍କୁ ଏ ଜନତା ଅଦାଲତ ମାଧ୍ୟମରେ ଆମେ ସଚେତନ କଲୁ ଯେ ସମସ୍ତେ ଭୋଟ ଦିଅନ୍ତୁ, ଭ୍ରଷ୍ଟାଚାରୀ ଏ ଯେଉଁ ବିଜୁ ଜନତା ଦଳର ସରକାରକୁ ନିଶ୍ଚିତ ଭାବେ ଆଗାମୀ 2019ରେ ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଏଇ ଉପଦେଶ ଦେବା ପାଇଁ, ଏ ସଚେତନତା କରିବା ପାଇଁ ଆଜିର ଏ ଆୟୋଜନ ହେଇଥିଲା।
ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ ଅଦାଲତ ମାଧ୍ୟମରେ ଯେ ନିଜେ ନିଜର ବିବେକକୁ ପ୍ରୟୋଗ କରନ୍ତୁ ଏବଂ ବିବେକାନୁମୋଦିତ ଭାବରେ ଆମେ ଏ ଗଣତନ୍ତ୍ରକୁ ଏକ ସଫଳ ଗଣତନ୍ତ୍ରରେ ପରିଣତ କରିବା, ସେଥିପାଇଁ ପ୍ରୟାସ କରିବା, ଏତିକି ନିବେଦନ କରାଯାଇଛି। ଅଭିଯୋଗ ସବୁ ପ୍ରଦର୍ଶିତ ହେଇଛି ଏବଂ ଲୋକମାନେ ତାର ପ୍ରମାଣ ସାକ୍ଷ୍ୟ ଦେଇଛନ୍ତି। ଅନ୍ୟ ପକ୍ଷର କେହି ଉପସ୍ଥିତ ନଥିଲେ, ତେଣୁ କୋର୍ଟର ଅନ୍ୟ କିଛି ଉପାୟ ନଥିଲା। ଯାହା ପ୍ରାପ୍ତ ସାକ୍ଷ୍ୟ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ ଯେଉଁଠି ଅଛି, ସେଠି ଆଉ ଅନ୍ୟ ଆଡ଼କୁ ଆମେ ଯାଇପାରିବୁ ନାହିଁ।
ଜନ ଅଦାଲତରେ ମୁଁ ମୁଖ୍ୟତଃ ଦୁଇଟି ବିଷୟ ଉପରେ ରଖିଲି, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ। ଶିକ୍ଷାର କଥା ତ ଆମେ ସବୁ ଜାଣିଛେ, ଆଜି ବି 62% ଏ ଜିଲ୍ଲାର ସ୍କୁଲରେ ବିଜୁଳି ନାହିଁ କି ବସିବା ପାଇଁ ଛାତ୍ରମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, ଶିକ୍ଷକର ମରୁଡ଼ି ପଡ଼ିଛି। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟର ବିଷୟ। ଆମେ ସମସ୍ତେ ଭୋଗି। ବ୍ରହ୍ମପୁର ମେଡ଼ିକାଲ ତାର ଉଦାହରଣ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, କେନ୍ଦ୍ର ସରକାରଙ୍କ ପଇସାରେ ବଡ଼ ବଡ଼ ବିଲ୍ଡିଂଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଆଜି ସାଧାରଣ ଜନତା ସେଇଠି ତାର ମୌଳିକ ସ୍ୱାସ୍ଥ୍ୟ ସେବା ପାଇବା କଥା ପାଇପାରୁନାହିଁ। ସାଧାରଣ ଜନତା ଆଜି ଯଦି ସେ ହସ୍ପିଟାଲକୁ ଯାଏ, ତାକୁ ଗୋଟିଏ କଥା କୁହାଯାଏ ଯେ ଭାଇ, ଏଇଠି ତୁମର ହେଇପାରିବନି, ତୁମେ ଚାଲିଯାଅ। ସିଏ ବିଶାଖାପାଟଣା ଯାଉଛି, ନହେଲେ ଭୁବନେଶ୍ୱର ଯାଉଛି। ଏଇଟା ଚରମ ବିଫଳତା, ଏଇଟା ଏ ସରକାରଙ୍କର ବିଫଳତା। ବିଶେଷ କରି ଡାକ୍ତର ହେଇକିରି ସ୍ୱୟଂ ଯେଉଁ ବିଧାୟକ ଏଇଠି ଅଛନ୍ତି, ଡାକ୍ତର ରମେଶ ଚନ୍ଦ୍ର ଚାଉପଟେ, ତାଙ୍କୁ ଲଜ୍ଜା ଲାଗିବା କଥା। ନାଇଁ, ଏଇଟା ସପକ୍ଷର ଜନତାର ରାୟ ଥିଲା, ନିଶ୍ଚୟ ନିହାତି ପକ୍ଷେ ଆସିବ ହିଁ। କାହିଁ ଆମ ସପକ୍ଷରେ ଆସିଲା ଏବଂ ଆମକୁ ଖୁସି ବି ଲାଗିଲା ଯେ ଜଜ୍ ମଧ୍ୟ ହୃଦୟଙ୍ଗମ କଲେ ଯେ ବାସ୍ତବରେ ଯେଉଁ ଯେଉଁ ଅଭିଯୋଗ ଅଣାଯାଇଛି ସେ ଅଭିଯୋଗରେ ସତ୍ୟତା ଅଛି, କିନ୍ତୁ ଅଭିଯୁକ୍ତମାନେ ନ ଆସିବା ଏହାଠାରୁ ବଡ଼ ଅପରାଧ ଆଉ କ'ଣ ହେଇପାରେ?
ବସେଇଛେ ତାହା ଆମମାନଙ୍କ ମଙ୍ଗଳ ପାଇଁ ରହୁଛି ନା ଅମଙ୍ଗଳ ପାଇଁ ରହୁଛି? ଏ ସରକାର ଆମକୁ ସାହାଯ୍ୟ କରୁଛି। ଅଦାଲତ ନୁହେଁ, ଆପଣମାନେ ଏହା ବି ଭାବିପାରିବେ। ଆଜି ନ୍ୟାୟମୂର୍ତ୍ତି କହିବେ, ତାଙ୍କର ଲାଷ୍ଟରେ ରାୟ ଘୋଷଣା କରିବେ ଯେ 19 ବର୍ଷର ସରକାର ଅଛି ନା ଲୋକମାନଙ୍କର ସରକାର ହେଇକି ନାହିଁ। ତ ଏ ସରକାର ବିରୁଦ୍ଧରେ ବହୁତ କିଛି ଅଭିଯୋଗ ଅଛି। ଯୋଉ କଥାରେ ଆମର ଥାଏ ରୋଟି, କପଡ଼ା ଓ ମକାନ, ତିନିଟା ଜିନିଷ ମଣିଷର ନିଶ୍ଚିତ ଭାବରେ ଯୋଉ ବାସ, ବସ ଏବଂ ରୁଟି, କପଡ଼ା।
କଲେନି ଯିବାକୁ ମଧ୍ୟ ସାହସ ସେମାନଙ୍କ ପାଖରେ ନାହିଁ। ମୁଁ ଆଜି ଆପଣମାନଙ୍କର ସାଧାରଣ ଜନତାର ପ୍ରତ୍ୟେକ
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଖବରର ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ସ୍ଥାନୀୟ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ସଡ଼କ ସୁରକ୍ଷା ସପ୍ତାହ ନେଇ ଏକ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଏମଭିଆଇ ସମୀର କୁମାର ଦଳେଇ, ଛତ୍ରପୁର ଆରଟିଓ ସଞ୍ଜୟ ବିଶ୍ୱାଳ, ଭଞ୍ଜନଗର ଭାରପ୍ରାପ୍ତ ଆରଟିଓ ଶୁଭେନ୍ଦୁ ରାଓ, ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହା ସହ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିବା ସହ ବହୁ ଲୋକଙ୍କ ମୃତ୍ୟୁ ହେଉଥିବା ସୂଚନା ଦିଆଯାଇଥିଲା। ପରେ ସମାଜର ପ୍ରତିଟି ମଣିଷ ରାସ୍ତାରେ ସତର୍କତା ସହ ଗାଡ଼ି ଚଳାଇବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅତିଥିମାନେ ମତପୋଷଣ କରିଥିଲେ। ସଡ଼କ ସୁରକ୍ଷାକୁ ଆଖି ଆଗରେ ରଖି ଜାତୀୟ ରାଜପଥ ଗୁଡ଼ିକରେ ପ୍ରଶାସନ ପକ୍ଷରୁ ସିସିଟିଭି କ୍ୟାମେରା ବ୍ୟବସ୍ଥା ଗ୍ରହଣ କରିବା ସହ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଚାଲାଣ ଜରିଆରେ ଜରିମାନା ଆଦାୟ କରାଯିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା।
Safe. Accident ହେଇଯିବା, there is no immediate. ତ ଏ ରୋଡ ସେଫ୍ଟି ଆମକୁ ସବୁ ଆପଣ ପାଇଛନ୍ତି। ବାରମ୍ବାର ଆପଣଙ୍କୁ ଥରେ ମରିଗଲେ ଇଏ ଆଉ ଅନ୍ୟ ପ୍ରାଣୀ ଜନ୍ମ ନେଇପାରିବେ। ତା ଉପରେ
Completed his studies, ସେ ତାର ପାଠ ପଢ଼ା ପୁରା ପରିବାରଟା ଯଦି ଆପଣ ସିରିୟସଲି ଇଞ୍ଜର୍ଡ ହେଉଛନ୍ତି, ଗ୍ରିଭିୟସଲି ଇଞ୍ଜର୍ଡ ହେଉଛନ୍ତି।
Of appreciation goes to କରତାଳି ବାଜିବା ଦରକାର ଯେହେତୁ କହି ଆସିଛି। Once again, congratulations, sir. The next, and again, to do the honors, we have the SP and the collector. This again for the best drivers. He is the best driver, in fact. So our hands are safe. So next we have is ଜୋରଦାର କରତାଳି ହେଇଯାଉ। Sir, we salute you for your power, for your presence. Sir Rajendra Kumar Satpathy, Berhampur Traffic PS. Havildar Rajendra.
Road safety, road safety କେମିତି କମ୍ପ୍ରମାଇଜ ହେଉଛି ଆମେମାନେ ଦେଖୁଛୁ। ମୋର ପାଖକୁ ବହୁତ କମ୍ପ୍ଲେନ୍ ଆସେ, ସାର୍ ଏତେ ରାସ୍ ଡ୍ରାଇଭିଂ କରୁଛନ୍ତି youngsters, rash and negligent driving, over speeding, alcohol, driving under the influence of alcohol, use of four road ଦୁର୍ଘଟଣା ପ୍ରାଣ ହରୁଛନ୍ତି। And look at the collateral damages that it creates, the cascading effect ଯାହା ଆମେ କହୁ। ଯଦି ଜଣେ ରୋଡ ସଡ଼କ ଦୁର୍ଘଟଣା, ଏଟା ଗୋଟେ accident, it is an accident, but over the years ଆମେ ସମସ୍ତେ, ପୋଲିସ ବିଭାଗ ହଉ, ସଡ଼କ ପରିବହନ ବିଭାଗ ହଉ, ଜିଲ୍ଲା ପ୍ରଶାସନ ହଉ, ବେସରକାରୀ ସଂସ୍ଥା ଯେଉଁମାନେ ଏଇ ରୋଡ ସେଫ୍ଟି ଏବଂ ଟ୍ରାଫିକରେ ଏକ୍ସପର୍ଟାଇଜ ଅଛନ୍ତି ସେମାନେ ହୁଅନ୍ତୁ, ଗଣମାଧ୍ୟମ ହଉ, ଆମେ ସମସ୍ତେ ବସିକରି ଯାହା ଯେତେବେଳେ ଆମେ ଚିନ୍ତା କରିବା, ଆମେ ତାହା ଜାଣିବାକୁ ପାଇପାରିବା, it is more a man made disaster, not even.
ମୁଁ ବେଶୀ କଥା କହିବେ ନାହିଁ, ଯେହେତୁ ମାନେ ଏସପି ବ୍ରହ୍ମପୁର ବହୁତ ଭଲ।
ଆମର ନିଜ ପୁଲିସର ରୋଲ और ଯେତେବେଳେ ଆମେ ଗାଡ଼ି ଚଲାଉଛୁ, ଆଇଦର ଟୁ ହ୍ୱିଲର ହଉ, ଆଇଦର ଫୋର ହ୍ୱିଲର ହଉ, କେମିତି ଆମକୁ ରେସ୍ପନ୍ସିବଲ ଡ୍ରାଇଭିଂ କରିବାର ଅଛି। ମୁଁ ଖାଲି ଛୋଟି କଥା କହିବି, ହ୍ୱିଲର କିଣିବେ, ଆପଣକେ ନିଜ ଟଙ୍କାରେ କିଣନ୍ତୁ। Don't take it from your parents. ମାନେ ମୋବାଇଲ ଖାଲି ଆମର ଟ୍ରାଫିକ ପାଇଁ ପ୍ରୋବ୍ଲେମ ନାହିଁ, ଆପଣକେ କ୍ୟାରିୟର ପାଇଁ ବି ପ୍ରୋବ୍ଲେମ ଅଛି। ଏବେ ମୁଁ ଦେଖୁଛି ସ୍କୁଲରେ 7th 8th standard ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ ଅଛି। और ମାନେ ଆମର ଲାଇଫ ଆପଣ ନିଜ ପାଇଁ କେତେ ଚିନ୍ତା କରୁଛନ୍ତି ଆଉ ମୋବାଇଲ ପାଇଁ କେତେ ଚିନ୍ତା କରୁଛନ୍ତି, ଟିକେ ଚିନ୍ତା।
ବ୍ରହ୍ମପୁର ସହରର ମଧ୍ୟ ସ୍ଥାନରେ ଥିବା କାର୍ଗିଲ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ଗ୍ରାହକଙ୍କୁ ବିନା ହେଲମେଟରେ ପେଟ୍ରୋଲ ଦେଉଥିବା ଅଭିଯୋଗ, ମିଟର ହେରଫେର ଏବଂ ଫାୟାର ସେଫ୍ଟି ନଥିବା ନେଇ ଚଢ଼ାଉ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ଓ ମାପ ଓଜନ ବିଭାଗର ଉପସ୍ଥିତିରେ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଥିଲା। ବିନା ହେଲମେଟରେ ପେଟ୍ରୋଲ ଦିଆଯାଇଥିବା ନେଇ ଉକ୍ତ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କୁ ତାଗିଦ କରିବା ସହ ଯାଞ୍ଚ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବା ନେଇ ଅଧିକାରୀ କହିଥିଲେ। ଖବରକୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ ସଡ଼କ ସୁରକ୍ଷା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଜାତୀୟ ରାଜପଥରେ ଲାଗିବ ସିସିଟିଭି କ୍ୟାମେରା। ବେପରୁଆ ଗାଡ଼ି ଚାଳକଠାରୁ ଆଦାୟ ହେବ ଜରିମାନା। ବିଜେଡି ସରକାର ବିରୁଦ୍ଧରେ ବ୍ରହ୍ମପୁରରେ ବିଜେପିର ଜନ ଆନ୍ଦୋଳନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଅପାରଗତା ସହ ଗଞ୍ଜାମର ବିଭିନ୍ନ ସମସ୍ୟା ନେଇ ଆଲୋଚନା। ସିପିଆଇଏମ୍ କୃଷକ ସଂଘର୍ଷ ସମିତି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।
କାର୍ଗିଲ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ମାପଓଜନ ବିଭାଗର ଉପସ୍ଥିତିରେ ପେଟ୍ରୋଲ ପମ୍ପର ଯାଞ୍ଚ। ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛି, ନମସ୍କାର।